ନମସ୍କାର, ମୋ ଘର ବୈଦ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଉ ଏଇ ଗଛ ବିଷୟରେ। ଏଇ ଗଛର ନାଁ ହେଲା ପତ୍ରଗଜା, ଆକୁ ପଥରକୁଚି ମଧ୍ୟ କହନ୍ତି। ଦେଖନ୍ତୁ ଏ ଗଛ, ଆକୁ ହେମକେଦାର ବୋଲି କହନ୍ତି, ହେମସାଗର ବୋଲି ବି କହନ୍ତି। ଆକୁ କିନ୍ତୁ ଅମରପୋଇ ବୋଲି ଏହାର ନାଁ ଅଛି। ଏହାର ଗଛର ଉଚ୍ଚତା ହେଉଛି 4 ଫୁଟରୁ 5 ଫୁଟ ଯାଏଁ ଗଛର ଉଚ୍ଚତା ହୋଇଥାଏ। ଆକୁ ଭାଙ୍ଗିଲେ ଦେଖନ୍ତୁ ଏହିପରି ଭାଙ୍ଗିଯାଏ। ଏହିପରି ଭାଙ୍ଗିଯାଏ ଦେଖନ୍ତୁ। ଆସନ୍ତୁ ଏ ଗଛର କେତେ ଗୁଡ଼ିଏ ଔଷଧ ବିଷୟରେ ଅଛି, ହେଲେ ଆ ଭିତରେ ଗୋଟିଏ ଔଷଧ କହିବା, ଯାହାକି ଅଶ୍ମରୀ ଶୂଳ ବା ମୂତ୍ରନଳୀରେ ପଥର ଯୋଗୁଁ ଯନ୍ତ୍ରଣା, ଯାହାକି ଷ୍ଟୋନ୍ ବୋଲି କୁହାଯାଏ, ଆଉ ପଥରୀ ରୋଗ ବୋଲି ବି ସମସ୍ତେ କହନ୍ତି କି ୟାକୁ ପଥରୀ ହେଇଛି, ହେଲେ ଏଇଟା ବୀର୍ଯ୍ୟକଣା ପଥରୀ, ଯେକୌଣସି ପଥରୀ ମଧ୍ୟ ଭଲ ହେଇପାରେ। ସେଇ ବିଷୟରେ ନେଇକି ଆଜି ଆମେ ଏଇ ପଥରୀ ବିଷୟରେ ନେଇକି ଆପଣମାନଙ୍କୁ ଏଇ ଗଛଟାକୁ ମୁଁ ଶୋ କରୁଛି, ଦେଖାଉଛି। ଦେଖନ୍ତୁ ଆଜ୍ଞା, ଘରେ ଘରେ ସମସ୍ତେ ଲଗେଇଥାନ୍ତି, ସବୁଆଡ଼େ ରଖିଥାନ୍ତି। ଦେଖନ୍ତୁ କେମିତି ବିନା ମୂଲ୍ୟରେ, କେମିତି ଶସ୍ତାରେ, ଖର୍ଚ୍ଚରେ, କମ୍ ଖର୍ଚ୍ଚରେ ଆପଣଙ୍କ ପଥରୀ ଭଲ ହେଇପାରିବ। ଜୀବନର ମୂଳ ସହିତ ଶେଷ ହେବ, ଆଉ କେବେ ପଥରୀ ହେବନି। ହେଲେ ଏଥିରେ ଆଉ 3ଟା ଜିନିଷ ମିଶିଛି, ତାହା ମଧ୍ୟରେ ମୁଁ 2ଟା ଦେଖେଇବି, ଗୋଟିଏ ଦେଖେଇ ପାରିବିନି କାହିଁକିନା ମୋ ପାଖରେ ନାହିଁ। ଯେଉଁଟା ଅଛି ମୁଁ ସେଇଟା ଦେଖେଇବି, ସେଇଟା ଦୋକାନରୁ କିଣିକି ନେଇ ଆସିପାରିବେ। ଯାହା ବି ଦେଖେଇବି ସବୁ ତାକୁ ଦୋକାନରୁ କିଣିକି ନେଇ ଆସିବେ, ଏଇଟା ଖାଲି ଘରେ ମିଳିଯିବ। ଆସନ୍ତୁ ଆଉ ବାକି ଦେଖିବା। ଦେଖନ୍ତୁ, ଆର ଏଇଟା ବି ଗୋଟିଏ ଔଷଧ, ତା ଦେହରେ ଆମେ ମିଶାଇବା। ଏହାର ନାଁ ହେଉଛି ବରୁଣ ଛାଲି। ଦେଖନ୍ତୁ, ବରୁଣ ଛାଲି। ଆକୁ ଆମେ ତ କେଉଁଠି ମିଳୁନି, ଆକୁ ଯାଇକିରି ଚେରିମୂଳି ଦୋକାନରୁ କିଣିକି ନେଇ ଆସିବା। ଆକୁ ଯଦି ଆମେ ଚେରିମୂଳି ଦୋକାନରୁ କିଣିକି ନେଇ ଆସିବା, ଦେଖନ୍ତୁ ବହୁତ କମ୍ ଖର୍ଚ୍ଚରେ ଆଜ୍ଞା ଭଲ ହେଇପାରିବେ। ଆଉ ଗୋଟିଏ ଦେଖନ୍ତୁ, ଯାହାକି ଆମେ ଗୋଖରା ବୋଲି କହିଥାଉ। ଦେଖନ୍ତୁ, ଆ ଦେହରେ ଏଇଟା ଗୋଟେ ଗୋଖରା, ଏଥିରେ ଆଜ୍ଞା କଣ୍ଟା ଅଛି। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଏଥିରେ କଣ୍ଟା ଅଛି। ଆସନ୍ତୁ ଜାଣିବେ, ଏଇଟା ହେଉଛି ଗୋଖରା। ଏଇଟା ସବୁଆଡ଼େ ମିଳିଥାଏ, କେଉଁ ଜାଗାରେ ମିଳିଥାଏ, କେଉଁ ଜାଗାରେ ମିଳିନଥାଏ। ଆକୁ ବି ଦୋକାନରୁ କିଣିକରି ଆଣିବା। ତାପରେ ଆମ ହେଲା ହେମକେଦାର, ହେଲା ଗୋଖରା, ଆଉ ଆମର ବରୁଣ ଛାଲି, 3ଟା ଜିନିଷ ହେଲା। ଆଉ ଗୋଟେ କ'ଣ କରିବେ ଆଜ୍ଞା, କୋଲଥ ନେଇ ଆସିବେ, କାହିଁକିନା କୋଲଥ ମୋ ପାଖରେ ନାହିଁ, କୋଲଥ ଏବେ ମୁଁ ଦେଖାଇ ପାରିବିନି। ଦେଖନ୍ତୁ, କୋଲଥ ନେଇ ଆସିବେ। ତାପରେ କେତେଟା ହେଲା, ତା ସାଙ୍ଗରେ 4ଟା ହେଲା ଆଜ୍ଞା। ଯେ 4ଟା ଜିନିଷ କ'ଣ କରିବେ, କ'ଣ ଖାଇବେ, କେମିତି, କେଉଁଥିରେ କାମ ଦେବ ଆଜ୍ଞା। ଯେତେ ବି ଯେମିତି ବି ପ୍ରକାର ପଥରୀ ମଧ୍ୟ ହେଇଥାଉ ନା କାହିଁକି, ପାଣି ହେଇ ଚାଲିଯିବ। ଯେମିତି ହେଲେ ବି ସେ 7 ଦିନରେ ଆଜ୍ଞା ଛାଡ଼ିଯିବ। ଏଇ ଯଦି ମେଡ଼ିସିନ ଆମେ କରିବା, 7 ଦିନ ମଧ୍ୟରେ ଯେତେ ବଡ଼ ଷ୍ଟୋନ୍ ହେଇଥିଲେ ବି ମଧ୍ୟ ଚୂର୍ଣ୍ଣ ହେଇ ସବୁ ପାଣି ହେଇ ବୋହିଯିବ, ବାହାରିଯିବ ଆଜ୍ଞା, ତ ରହିବନି। କାହିଁକିନା ଏଇଟା ପରୀକ୍ଷା କରାଯାଇଛି, ପରୀକ୍ଷା କଲା ଔଷଧଟା ୟାକୁ ପରୀକ୍ଷା କରି, ନିଜେ ପରୀକ୍ଷା କରି ଦେଖିଛି, ଅନେକ ଲୋକକୁ ଦେଇଛି, ପରୀକ୍ଷା କରି ମଧ୍ୟ ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଆକୁ କରିବେ କେମିତି, ଖାଇବେ କେମିତି, ତାହେଲେ ଆଉ ଆସନ୍ତୁ ଜାଣିବା କେମିତି ଖାଇବେ। ଆକୁ ନେବେ ଆଜ୍ଞା 12 ଗ୍ରାମ, ବରୁଣ ଛାଲି ନେବେ 12 ଗ୍ରାମ। ତାପରେ ଆମର ଏଇ ଗୋଖର ନେବେ 12 ଗ୍ରାମ। ଅମରପୋଇ ପତ୍ର ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଗଛଟାକୁ ଶୋ କରିଛି, ସେ ଗଛର ପତ୍ର ନେବେ 12 ଗ୍ରାମ, ତାପରେ କୋଳଥ ନେବେ 12 ଗ୍ରାମ। ଗୋଟେ ମାଟି ହାଣ୍ଡିରେ ଦେଇ 1 ଲିଟର ପାଣି ଦେବେ ଆଜ୍ଞା। 1 ଲିଟର ପାଣି ଦେଲା ପରେ ତାକୁ ସିଝେଇବେ, ମୃଦୁ ଅଗ୍ନିରେ ପାକ କରିବେ। ଏକ ଚତୁର୍ଥାଂଶ ରହିଲା ପରେ ତାକୁ ଛାଣି, ଏକ ଚତୁର୍ଥାଂଶ ରହିଲା ପରେ ତାକୁ ଛାଣି, ଏକ ଚତୁର୍ଥାଂଶ ରହିଲା ପରେ ତାକୁ ଛାଣି ଆଜ୍ଞା ତାକୁ ରଖିବେ। ତାକୁ ଛାଣି ରଖିବେ। ପିଇବେ କେମିତି ଆଜ୍ଞା? ଦେଖନ୍ତୁ, ରାତିରେ ସିଝେଇଲେ ସକାଳେ ପିଇବେ, ସନ୍ଧ୍ୟାରେ ପିଇବେ, ଦିନକୁ 2 ଥର ପିଇବାକୁ ପଡ଼ିଥାଏ। ଏହିପରି ଡେଲି ସବୁଦିନ ଔଷଧ ସିଝେଇବାକୁ ପାକ କରିବାକୁ ପଡ଼ିବ। ରାତିରେ ପାକ କରିବ, ସକାଳେ ପିଇବ, ସନ୍ଧ୍ୟାରେ ପିଇବ। ରାତିରେ ପାକ କରିବ, ସକାଳେ ପିଇବ, ସନ୍ଧ୍ୟାରେ ପିଇବ। ଆକୁ ପିଇଲା ପରେ 7 ଦିନ ଗଲା ପରେ ଯେମିତି ବି ପଥୁରୀ ହେଇଥାଉ ଛାଡ଼ିଯିବ ଆଜ୍ଞା। ତାକୁ ପଥୁରୀ ଯୋଗୁଁ ପେଟ ବ୍ୟଥା ହେଇଥାଏ, ଭୟଙ୍କର ପେଟ ଯନ୍ତ୍ରଣା ମଧ୍ୟ ହୁଏ। ମୂତ୍ରନଳୀରେ ପଥର ଦେଲେ ମୂତ୍ରନଳୀ ଜଳାପୋଡ଼ା ହୋଇଥାଏ, ତାହା ସବୁ ଆଜ୍ଞା ଠିକ୍ ହେଇଯିବ ଆଜ୍ଞା। 7 ଦିନରେ ପୁରା କ୍ଲିଅରଲି ଠିକ୍ ହେଇଯିବ। ଦେଖନ୍ତୁ, ନିଜେ କରିକି ଦେଖନ୍ତୁ, ପରୀକ୍ଷା କରିକି ଦେଖନ୍ତୁ। ମୁଁ କହୁନାହିଁ, ମୋତେ ଲାଇକ୍ କର, ସେୟାର କର। ଆପଣ ଯେଉଁ ଔଷଧରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏମାନଙ୍କୁ ଖାଇକିରି ଦେଖ, ଚେଷ୍ଟା ଯଦି କାହାର ଅଛି ବନେଇକିରି ନିଜେ ଖାଇକିରି ଦେଖ। 7 ଦିନରେ ଯଦି ଠିକ୍ ନ ହେଉଛି କହିବେ, ନିଶ୍ଚୟ ଠିକ୍ ହେଇଯିବ ଆଜ୍ଞା। ଦେଖନ୍ତୁ, ଏଇ ଔଷଧ ଆପଣମାନେ ଚେରିମୂଲି ଦୋକାନରୁ ପାଇଯିବେ। ହେଲେ କମ୍ ଖର୍ଚ୍ଚରେ ଆପଣମାନଙ୍କର ଷ୍ଟୋନ୍ ପାଣି ବୋଲି ହେଇଯିବ। ଆଉ କେବେ ଷ୍ଟୋନ୍ ହେବାର ଚାନ୍ସ ନାହିଁ ଆଜ୍ଞା। ଏକାଥରକେ ସବୁଦିନ ପାଇଁ ଷ୍ଟୋନ୍ ଛାଡ଼ିଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିବେ ଆଉ କମେଣ୍ଟ ମଧ୍ୟ କରନ୍ତୁ କି ଭଲ ଲାଗୁଛି ନ ଲାଗୁଛି ତାହା ମୁଁ ତ ଜାଣୁନି। ଆପଣ କମେଣ୍ଟ କରି କହନ୍ତୁ ଭଲ ଲାଗୁଛି କି ନ ଲାଗୁ। ନମସ୍କାର।